ସମସ୍ୟାକୁ ନେଇ ପାଟଧରା ଗସ୍ତରେ ସାହାଯ୍ୟ ସେନାର ଆବାହକ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଭଇଁସାଜନୀ ଗ୍ରାମ ପଞ୍ଚାୟତର ଲାଲଗଡ଼ କୁହାଯାଉଥିବା ଦୁର୍ଗମ ଅଞ୍ଚଳ ପାଟଧାର ଗ୍ରାମର ବିଭିନ୍ନ ସମସ୍ୟାକୁ ନେଇ ସାହାଯ୍ୟ ସେନାର ଆବାହକ ଶ୍ରୀ ବେଣୁଧର ଜଗତ ଓ ବୋଡେନ ବ୍ଲକ ସାମ୍ବାଦିକ ସଂଗଠନର ସମ୍ପାଦକ ଶ୍ରୀ ଭାଗ୍ୟବାନ ମାଝୀ, ଉପେନ୍ଦ୍ର ବାଗ, ଭୁବନେଶ୍ୱର ପାଣ୍ଡେ, ଚନ୍ଦ୍ର ପଟେଲ ଓ ସର୍ବେଶ୍ୱର ମାଝୀ ପ୍ରମୁଖ ଏହି ଅଞ୍ଚଳକୁ ଗସ୍ତ କରିଥିଲେ। ସମୁଦ୍ର ପତନଠାରୁ ପ୍ରାୟ 5000 ଫୁଟ ଉଚ୍ଚତାରେ ଏହି ଗ୍ରାମ ରହିଥିବା ବେଳେ ଏହି ଅଞ୍ଚଳରେ ପ୍ରାୟ 4000 ଆଦିବାସୀ ଲୋକ ବାସ କରନ୍ତି। ତାଙ୍କର ମୁଖ୍ୟ ଜୀବନ ଜୀବିକା କହିଲେ ଜଙ୍ଗଲଜାତ ଦ୍ରବ୍ୟ ଯଥା ମହୁଲ, ହରଡ଼ା, ବାହାଡ଼ା, ଚାହାଁର ଓ କିଛି ମାତ୍ରାରେ ଧାନ ସଂଗ୍ରହ କରି ଜୀବନ ଜୀବିକା ନିର୍ବାହ କରନ୍ତି। ଏଠିକାର ସମସ୍ୟା କହିଲେ ଅନେକ ସମସ୍ୟା ରହିଛି। ନା ଅଛି ପିଇବା ପାଣିର ସୁବିଧା, ନା ଅଛି ବିଜୁଳିର ସୁବିଧା। ରାଜ୍ୟ ସରକାର ଆଦିବାସୀମାନଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ପାଟଧରା ପାଇଁ ଏହି ସାତ ସପନ ହୋଇପଡ଼ିଛି। ଯାହା କିଛି ସରକାରୀ ଅନୁଦାନ ଆସୁଛି, ତାହା ମଧ୍ୟ ବାଟମାରଣା ହେଉଥିବା ଆଦିବାସୀ ଲୋକଙ୍କ ମୁହଁରୁ ଶୁଣିବାକୁ ମିଳୁଛି। ଜଙ୍ଗଲଜାତ ଦ୍ରବ୍ୟ ଉପରେ ଦଲାଲ ହାତରେ ପଡ଼ି ଲୋକେ ହନ୍ତସନ୍ତ ହେବାକୁ ପଡ଼ୁଥିବା ବେଳେ ବର୍ତ୍ତମାନ ବଜାରରେ ମହୁଲ 45 ଟଙ୍କା କିଲୋ ପ୍ରତି ଥିବାବେଳେ ମାତ୍ର 30 ଟଙ୍କାରେ କିଲୋ ପ୍ରତି ଦଲାଲମାନେ କିଣୁଛନ୍ତି। ଏହି ଗ୍ରାମରେ ବିଜୁଳି ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ସୌର ଶକ୍ତି ମାଧ୍ୟମରେ ପ୍ରତ୍ୟେକ ଘରକୁ ବିଜୁଳି ଯୋଗାଇ ଦିଆଯାଇଛି। ତାହା ମଧ୍ୟ ଅଚଳ ଅବସ୍ଥାରେ ପଡ଼ି ରହିଛି। ପିଇବା ପାଣି କହିଲେ ନ ସରେ। ସ୍ୱାଧୀନତା ହେବା ପରଠାରୁ ଆଜି ପର୍ଯ୍ୟନ୍ତ ଗ୍ରାମବାସୀଙ୍କର ଭରସା ଏକମାତ୍ର ନାଳା। ହଜାର ହଜାର ଲୋକ ଏହି ନାଳର ପାଣିକୁ ପିଇ ଜୀବନ ବଞ୍ଚାଉଛନ୍ତି ଓ ଅନେକ ରୋଗରେ ପଡ଼ି ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଏହିସବୁ ସମସ୍ୟାକୁ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଲୋକଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବରେ ସାହାଯ୍ୟ ସେନାର ଆବାହକ ଆଲୋଚନା କରିଛନ୍ତି। ଆଗାମୀ ଦିନରେ ଏହିସବୁ ସମସ୍ୟାର ସମାଧାନ ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବା ପାଇଁ ସାହାଯ୍ୟ ସେନା ଆବାହକ ଓ ସମ୍ପୃକ୍ତ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଆଜି ନା ପରିଚୟ ଦେଇକରି କହନ୍, ଆଜି ଯେନ୍ ଦୁର୍ଗମ ପାହାଡ଼ିଆ ଅଞ୍ଚଳକେ ଆସିଛନ୍, କାଣା ଅନୁଭୂତି କରୁଛନ୍ ଆପଣ ଟିକେ?
ମୋ ନାଁ ହେଉଛି ବେଣୁଧର ଜଗତ ଆଉ ମୁଇଁ ସାହାଯ୍ୟ ସେନା ନୂଆପଡ଼ା ଜିଲ୍ଲା ସଭାପତି ଅଟେ। ଆଜି ଧିକ୍ ମୋତେ ଜଣେ ସଭାପତି କହିବା ଲାଗି, ଯେହେତୁ ମୋର ଅଞ୍ଚଳରେ ଯଦି ଗୋଟେ ଲୋକକେ ବୁନ୍ଦେ ପିଇବା ପାଣି ଯଦି ଭଲ ପାଣି ନାଇଁ ମିଲବା, ତ ଆମର ଭଳିଆ ସଂଗଠନ ରହିକରି ବି କୌଣସି ଲାଭ ନାହିଁ। ଇନେ ତ ପ୍ରଶାସନ ଶୁଇଛେ, ସବୁ ଲୋକ ଜାଣସନ୍। ପ୍ରଶାସନ ପାଖେ ପାଖେ କୌଣସି ଲୋକ କହିଲା ପରେ ସେ ଆମକୁ ଚାପି ଦେବାକୁ ଚେଷ୍ଟା କରୁଛେ। ଆଜି ଦେଖାଯାଉ ଯେ ନାଲିରୁ ପାଣି ପିଉଛନ୍ ମୋର ପାରଦରାର ବାସୀ, ମୋର ପାରଦରା ଅଞ୍ଚଳର ଲୋକ। ଇନା 4000 ଲୋକ ବସବାସ କରୁଛନ୍। ସମୁଦ୍ରରୁ 5000 ଉପରେ ଅଛେ ଏଇ ଗାଁଟା ପାରଦରା। ସବୁ ଅଫିସର ଇ ପାଖେ ଆସବା ଲାଗି ତାଙ୍କର ଛଲକା ଛାଡ଼ି ଯାଏସି, କିନ୍ତୁ ଇ ପାଖେ ଯେନ୍ ମା ବାପା ମାନେ ରହିକରି ଇ ପାଣିକେ ପିଉଛନ୍, ଏମାନେ କେମିତି ରୋଗଗ୍ରସ୍ତ ହେବେ, କେମିତି କିନା ବଚବେ, କେମିତି କିନା ରହିବେ? ଠିକ୍ ବୋଲେନ ପ୍ରଶାସନ, ନୂଆପଡ଼ା ଜିଲ୍ଲା ପ୍ରଶାସନ, ମୁଁ ତ ପ୍ରଶାସନକୁ ଥୁକମି। ଆଜି ଯେହେତୁ ମୋର ଏ ଗାଁର ଅଞ୍ଚଳରେ ପାଣି ନାଇଁ ମିଲବାର, ପାରଦରା ଲୋକ ଟୋପାଇ ପାଣି ପାଇଁ ହନ୍ତସନ୍ତ ହେଉଛନ୍। ସେମାନେ ଏସି ପାଣି ପିଉଛନ୍, ଫିଲ୍ଟର ପାଣି ପିଉଛନ୍, ସେମାନେ ରୋଗାଗ୍ରସ୍ତ ହେଉଛନ୍। କିନ୍ତୁ ଆଜି ନାଲାର ପାଣି ପିଉଥିବା ଲୋକ କେନ୍ ଭଳିଆ ରହୁଛେ, ସେମାନେ ଅନୁମାନ ଲଗାଯାଉ ଯେ ଇ ଅଞ୍ଚଳରେ କେବକେ ଭଲ ପାଣି ଟିକେ ମିଲବା। ଯଦି ନେଇ ହେବା ପାଣି, ଯଦି ପାରଦରାବାସୀକେ ନେଇ ଯୋଗାବେ ଗଭର୍ଣ୍ଣମେଣ୍ଟ କି ପ୍ରଶାସନ, ଆଗାମୀ ଦିନରେ ସାହାଯ୍ୟ ସେନାର ଅନେକ ଟିମ୍ ବ୍ଲକ ସମ୍ମୁଖରେ ଆମରଣ ଅନଶନ ବସବେ। ଆଉ ସେଥିପାଇଁ ପ୍ରଶାସନ ହିଁ ଦାୟୀ ରହିବ, କାହିଁକି ଯେ ଏ ଜିନିଷକୁ ଜଲ୍ଦି ସମାଧାନ କରୁ। ନାଇଁ ହେଲେ ଚେତାବନୀ ଦେଉଛେ ସାହାଯ୍ୟ ସେନାର ଟିମ୍ ଏବଂ ସାହାଯ୍ୟ ସେନାର ଆବାହକ ଯେ ପ୍ରଶାସନ ଆଗେ ଆମରଣ ଅନଶନରେ ବସାଯିବା।
ବୋଡେନ ବ୍ଲକରୁ ଭାଗ୍ୟବାନ ମାଝୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।